ଯେଉଁମାନେ ମାନେ ଆପଣଙ୍କ ଭଳିଆ କ୍ୱାଲିଫାଏଡ଼୍ ଯଦି ଇଣ୍ଡିଆରେ ଅଛନ୍ତି, ସେମାନେ କ'ଣ ଆପଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ କି ଆମ ଓଡ଼ିଶାରେ ଅଛନ୍ତି କି ଏଠିକି ଆସିବା ପାଇଁ, what are the hacks to get a job here?
ଇଣ୍ଡିଆରୁ ଏଠିକି ଆସିବା ପାଇଁ ମାନେ ଓଭିୟସଲି ଡିଫିକଲ୍ଟ ତ ହେବ, ବଟ୍ ଏଠି ଗୋଟେ ଜିନିଷ ବେଶୀ କାମ କରେ, ସେଇଟା ହେଉଛି କଣ୍ଟାକ୍ଟସ୍। ଯଦି ତମର ଜଣେ ଭଲ କଣ୍ଟାକ୍ଟସ୍ ଅଛି ଏଠିକାର, କିଏ ଗୋଟେ ତମର ଭଲ ସାଙ୍ଗ ଅଛି, କିଏ ଯିଏ ତମକୁ ଜାଣିଛି, ତୁମେ ଯଦି ସିଏ ଯଦି ତୁମକୁ ରେଫର୍ କରୁଛି କି ଏଇ ପୋଜିସନ୍ ପାଇଁ ମୁଁ ଜଣକୁ ଜାଣିଛି, ତ ତାଙ୍କୁ ପ୍ରିଫରେନ୍ସ ବହୁତ ଅଧିକା ମିଳେ। ଆଉ ମୁଁ ବି ଇଣ୍ଟରଭ୍ୟୁ ନିଏ ଲୋକଙ୍କର, ତ ଜଣେ ଯଦି ରେଫର୍ କରନ୍ତି ତ ଆମେ ତାକୁ ଟିକେ ହାଇ ପ୍ରାୟୋରିଟି ଦେଇକି ତାର ଇଣ୍ଟରଭ୍ୟୁଟା ନେଉ ଆମେ, କାହିଁକିନା ଅଲରେଡ଼ି ଜଣେ ଜାଣିଛି। ଆଉ ମୋଷ୍ଟଲି ଆମେମାନେ ଦେଖୁ କି ଦ ଟିମ୍ କେତେ କମ୍ଫର୍ଟେବୁଲ୍ ହେବ ତା ସାଙ୍ଗରେ କାମ କରିବା ପାଇଁ, ରାଦର ଦେନ୍ ସେ କେତେ ଜାଣିଛି।
ଓକେ, ମାନେ 50% skill, 50% like personality, behaviour, everything.
ଆଉ ହଁ, କେତେ କମ୍ଫର୍ଟେବଲି ସେ ମିଶୁଛି ଟିମ୍ ସାଙ୍ଗରେ, କେତେ ଭଲସେ କଥା ହେଉଛି। ତ ମୁଁ ବହୁତ ମାନେ ମୋ ପ୍ରିଭିୟସ୍ କମ୍ପାନୀ ମୁଁ ବହୁତ ଦେଖିଛି ଷ୍ଟାର୍ଟଅପ୍ରେ କି ଲୋକଙ୍କର ପାଖରେ ସ୍କିଲ୍ସ ବହୁତ ଭଲ ଅଛି, କିନ୍ତୁ ସେମାନେ ଯେହେତୁ ରୁଡ୍ ବିହେଭ୍ କରନ୍ତି ୟା ଫିର୍ କଥା କୁହନ୍ତିନି, ତ ସେମାନଙ୍କୁ ସେମାନେ କନଫର୍ମେସନ୍ ଦେଇନାହାନ୍ତି, ସେମାନଙ୍କୁ ଜବ୍ରୁ ବାହାର କରିଦେଇଛନ୍ତି।